ଏଟା ଏତେ ବଡ଼ ଇସ୍ୟୁ ଗୋଟେ, ଏଟା ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ। କିନ୍ତୁ ସତ କ'ଣ ବିଷୟ ମୁଁ ଜାଣିନି, କ'ଣ ଦୋଷ କାହାର ଦୋଷ, କିନ୍ତୁ ଗୋଟେ ବହୁତ ସମ୍ବେଦନଶୀଳ ଏବଂ ଗୋଟେ ଝିଅ ପିଲାର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ମୁଁ ଚାହୁଁଛି ସବୁବେଳେ ଯେ ଆମର ଇନଭେଷ୍ଟିଗେସନ ଠିକ ଭାବରେ ହଉ, ସତ୍ୟ ଆସୁ ଏବଂ ଦୋଷୀ ଦଣ୍ଡ ପାଉ। ଏଟା ସବୁ ନିହାତି ହବା। ହଁ, ମତେ
କହିଲେ ଯେ ଝିଅଟା ଏଇଠୁ ଯାଇକି
ନା, ସେଗୁଡ଼ା ମୁଁ କାଲି କହିସାରି, ପ୍ଲିଜ ନ ନା, ଆଜି ହେଲେ ନାଇଁ, ପ୍ଲିଜ।
କିଏ କହିଥିଲା?
ମୁଁ କିଛି କହିନି। ନା, ସେଗୁଡ଼ା ମୁଁ କିଛି କମେଣ୍ଟ, ନା, ସେଗୁଡ଼ା ମୁଁ ଚାନ୍ସ ଦେବାକୁ ଚାହୁଁନାହିଁ। ଏଇ ଯେହେତୁ ଘଟଣା ଘଟିଛି, ମୁଁ ସୁରକ୍ଷା ପାଇଁ ଆଜି କଲେକ୍ଟରକୁ ଲେଖିଛି।
କିଭଳି ଏହାର ତଦନ୍ତ କରାଯାଇ ଠିକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁଁ ସେଇଟା ଚାହୁଁଛି, କାରଣ ସେ ବି ଝିଅଟିଏ।
କହୁଛି ମାନେ ମ୍ୟାଡ଼ାମ।
ସାମିଲ କରାହେଇଛି କି?
ନା, ମୁଁ କିଛି ଜାଣିନି ସାମିଲ କ'ଣ କି ମୁଁ କିଛି ହଁ, ସେଇ ପାଇଁ ମୁଁ ଆସିଛି, ମତେ ଡକା
ଆପଣ ଆଜି ଇନକ୍ୱାରିରେ ସାମିଲ ଅଛନ୍ତି? ଆଜି ସୁରକ୍ଷା ସାର୍, ଆପଣ କଣ ମାଗିଛନ୍ତି ସୁରକ୍ଷା?
ହଁ, ଶୁଣନ୍ତୁ, ମତେ ଯୋଉ ସସ୍ପେନ୍ସନ ଅର୍ଡର ଆସିଛି ଏବଂ ସେ ସସ୍ପେନ୍ସନ ଲେଖା ହେଇଛି ଯେ I have to report at collector, district magistrate, collector office from tomorrow. ଆଜି ଟୁଡେ is Sunday, ତ କାଲିଠୁ ମୁଁ ସେଠି ରିପୋର୍ଟ କରିବି। ତାମାନେ ମୁଁ ଯିବି ନା ଅଫିସକୁ। କିନ୍ତୁ ବର୍ତ୍ତମାନ ଯେଟା ଏତେ ବଡ଼ ଇସ୍ୟୁ ଗୋଟେ, ଏଟା ଗୋଟେ ବହୁତ ସେନ୍ସିଟିଭ ଇସ୍ୟୁ। କିନ୍ତୁ ସତ କ'ଣ ବିଷୟ ମୁଁ ଜାଣିନି, କ'ଣ ଦୋଷ କାହାର ଦୋଷ, କିନ୍ତୁ ଗୋଟେ ବହୁତ ସମ୍ବେଦନଶୀଳ ଏବଂ ଗୋଟେ ଝିଅ ପିଲାର ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଦୋଷ କାହାର କେହି ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ଦୁଇଟି ପିକ୍ଚର ଆସିଛି ଯେ କି ଯାହାଙ୍କ ବିରୋଧରେ ଥିଲା ଅଭିଯୋଗ, ତାଙ୍କୁ ତ ଯାହା ଆକ୍ସନ ହେଇଛି ଏବଂ ପ୍ରିନ୍ସିପାଲ ଦୁଇଟା ବର୍ତ୍ତମାନ ଫ୍ରଣ୍ଟରେ ଅଛନ୍ତି। ଏବଂ କାଲିଠୁ ନ୍ୟୁଜ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଗୋଟେ ସାରା ଓଡ଼ିଶାର ଗୋଟେ ଚହଳ ସୃଷ୍ଟି କରିଛି। ତ ପବ୍ଲିକ ବା ଅଲଗା କଲେଜର ଛାତ୍ରଛାତ୍ରୀ ସେମାନେ କ'ଣ ଭାବିବେ? ନିଶ୍ଚିତ ଭାବରେ ପ୍ରିନ୍ସିପାଲ is ଅଛନ୍ତି, ଯେହେତୁ ପ୍ରିନ୍ସିପାଲର ଦୋଷ ଅଛି, ନିଶ୍ଚିତ କାହିଁକି ସସ୍ପେଣ୍ଡ କଲେ, ଯାହା ବି ହଉ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ମୁଁ ବର୍ତ୍ତମାନ ଦୁଇଟି କଥା ମୁଁ ଚାହୁଁଛି ସବୁବେଳେ ଯେ ଆମର ଇନଭେଷ୍ଟିଗେସନ ଠିକ ଭାବରେ ହଉ, ସତ୍ୟ ଆସୁ ଏବଂ ଦୋଷୀ ଦଣ୍ଡ ପାଉ। ଏଟା ସବୁ ନିହାତି ହବା। ପ୍ଲିଜ ମୋର ଶୁଣି ସାରନ୍ତୁ।
ସେମାନଙ୍କୁ ସୁହାଇଲା ଭଳି ଆପଣ ରିପୋର୍ଟ
ନା, ରିପୋର୍ଟ ତ ମୁଁ କରିନାହିଁ। ରିପୋର୍ଟ ମୁଁ କରିଛି କି?
ଆପଣଙ୍କ ଟିମରେ।
ନା, ସେ ଶୁଣନ୍ତୁ, ସେଗୁଡ଼ା ମୁଁ କିଛି କମେଣ୍ଟ ଦେବାକୁ ଚାହେଁନି। ଆମର ସିଷ୍ଟମ ଅନୁସାରେ ଚାଲିଥିଲା, ଟିମ୍ କ'ଣ ଦେଲା କ'ଣ ନାହିଁ, ସେ ବିଭିନ୍ନ ରିପୋର୍ଟ ଆସିବ। କିନ୍ତୁ ମୁଁ ମୋ ତରଫରୁ କହୁଛି, ଯେହେତୁ ଏତେ ବଡ଼ ଇସ୍ୟୁ, ଗୋଟେ କଲେଜର ଜଣେ ଟିଚର ଏବଂ ପ୍ରିନ୍ସିପାଲ ବର୍ତ୍ତମାନ ଫୋକସ୍ ଉପରେ ଅଛନ୍ତି। କାଲି ଦିନ ଯାକ ଏଭଳିଆ ମିଡ଼ିଆ ମାନେ ତ ବହୁତ ଆସିଥିଲେ, ମୁଁ ବହୁତ ଥର ବି ଷ୍ଟେଟମେଣ୍ଟ ଦେଇଛି। କିନ୍ତୁ ଆଜିଠୁ ଯେତେବେଳେ ହଁ।
ସାର୍, ଆପଣ କଣ କହିଲେ ଯେ
ହଁ,
କଣ ମାଗିଛନ୍ତି?
ଝିଅଟା ଏଇଠୁ ଯାଇକି
ନା, ସେଗୁଡ଼ା ମୁଁ କାଲି କହିସାରି, ପ୍ଲିଜ ନ ନା, ଆଜି ସୁରକ୍ଷା କଥା କହୁଛ, ଆଉ କିଛି କହିବିନି, ଓନ୍ଲି ସୁରକ୍ଷା।
ଯୋଉଦିନ ସେ ଆତ୍ମହତ୍ୟା ପାଇଁ ଚେଷ୍ଟା କଲା।
ଆଜ୍ଞା।
ଅଭିଯୋଗ ଆସୁଛି ଚପେଇ ଦେବା ପାଇଁ।
ନା, ସେଗୁଡ଼ା ମୁଁ କିଛି କହିବିନି। ଇନଭେଷ୍ଟିଗେସନ ସବୁ ଜଣା ପଡିବ।
ଅଭିଯୋଗ କରୁଛନ୍ତି ଆପଣ।
ଅଭିଯୋଗ ଶୁଣନ୍ତୁ, ଅଭିଯୋଗ ଶୁଣନ୍ତୁ, ନାଇଁ, ସେ ବିଷୟରେ ଆଜି ମୁଁ କମେଣ୍ଟ ଦେବି ନାହିଁ। କାଲି ଦିନ ସାରା ବହୁତ କମେଣ୍ଟ ଦେଇଛି, ଆକ୍ସନ ଗଭର୍ଣ୍ଣମେଣ୍ଟ କରିଛନ୍ତି। କିନ୍ତୁ ଏଇ ଗୋଟିଏ କଥା ମୁଁ କହୁଛି, ଯେହେତୁ ଗୋଟେ ସେନ୍ସିଟିଭ ଇସ୍ୟୁ, ଆଜି ମଧ୍ୟ କହୁଛି, ଏଠି ଦୋଷୀ କିଏ ନିର୍ଦ୍ଦୋଷ ପରେ ଜଣା ପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ମୁଁ ଯଦି ପ୍ରିନ୍ସିପାଲ ଗୋଟେ ବଡ଼ କଲେଜରେ ଏବଂ ଯଦି ଏତେ ବଡ଼ ଗୋଟେ ଘଟଣା ହେଇଛି, ଓଡ଼ିଶା ଆଗ ଚହଳ ସୃଷ୍ଟି କରିଛି ଏବଂ ଗୋଟେ ଝିଅ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେ ନିଶ୍ଚିତ ଭାବରେ ମେ ବି ଷ୍ଟୁଡେଣ୍ଟ ହୋଇପାରେ, ପବ୍ଲିକ ହେଇପାରେ, ସମସ୍ତେ ଗୋଟେ ମୋତେ ଗୋଟେ ଖରାପ ଦୃଷ୍ଟି ଦେଖିବେ। କିନ୍ତୁ ସତ କ'ଣ ମୁଁ ଜାଣିନି, ଜଣା ପଡ଼ିବ ହେଲେ। ନାଇଁ, ପ୍ଲିଜ।
କିଏ କହିଥିଲା?
ମୁଁ କିଛି କହିନି। ନା, ସେଗୁଡ଼ା ମୁଁ କିଛି କମେଣ୍ଟ, ନା, ସେଗୁଡ଼ା ମୁଁ ଚାନ୍ସ ଦେବାକୁ ଚାହୁଁନାହିଁ।
ଭାଇ ବର୍ତ୍ତମାନ କମ୍ପ୍ଲେନ କଲେ ଯେ
ସେଟା ପର କଥା, ସେଟା ମୁଁ ଜାଣେ। କିନ୍ତୁ ମୁଁ ମୋର ଏଇ ଯେହେତୁ ଘଟଣା ଘଟିଛି, ମୁଁ ସୁରକ୍ଷା ପାଇଁ ଆଜି କଲେକ୍ଟରକୁ ଲେଖିଛି, because କାଲିଠୁ ଆଜ୍ଞା।
କାଲି ଆପଣ କାର୍ଯ୍ୟାଳୟ
ସାର୍, କାଲି ଯେତେବେଳେ ଆମେ ପ୍ରଶ୍ନ କଲୁ ଫାଷ୍ଟ ଆପଣଙ୍କୁ, ଆପଣ ଅଛନ୍ତି, କିନ୍ତୁ ଏଚଓଡି ଆପଣଙ୍କ ସାମ୍ନା ଚାମ୍ବର।
ମୁଁ ସେ ବେଶ କିଛି ହଁ, ଛୁଟିରେ ଥିଲେ, କିନ୍ତୁ ଏଇଠି ଥିଲେ, ଡାକିଥିଲି ପରା ମୁଁ।
ଯଦି ଛୁଟି
ନା, ସେଗୁଡ଼ା ସବୁ ନାଇଁ, ଆଜ୍ଞା।
ଆପଣ କହିଲେ ଥିଲେ ନା କଲେଜ?
ଥିଲେ ନା, ଆପ୍ଲିକେସନ ଥିଲା। ଛୁଟିରେ ବାରମ୍ବାର କହିଛି ନା, ଛୁଟିରେ ଥିଲେ, ଆପ୍ଲିକେସନ ଥିଲା।
କାଲି ତାକୁ
ଆପଣ କଲେଜ ପରିସରରୁ ବାହାରିଲେ କେମିତି?
ସେଗୁଡ଼ା ମୁଁ କିଛି କହିବାକୁ ଚାହୁଁନି। ନ, ମୁଁ ଯାହା କଥା
କାଲି ସାର୍ ତାଙ୍କୁ ଡକେଇଥିଲେ ଆପଣ?
ମୁଁ ସେ ପୁରା ଡିଫରେଣ୍ଟ।
ପରିଚୟଟା କହିବେ।
ମୁଁ economics department assistant professor in economics.
ଆଚ୍ଛା, ଏଇ ଯୋଉ ଅଭିଯୋଗ ଆସୁଛି, ଆକୁ କିଭଳି ଦେଖୁଛନ୍ତି?
କିଭଳି ଏହାର ତଦନ୍ତ କରାଯାଇ ଠିକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୁଁ ସେଇଟା ଚାହୁଁଛି, କାରଣ ସେ ବି ଝିଅଟିଏ, ଆଉ ତା ଉପରେ ଆଉ ବେଶୀ ମତେ କିଛି ପଚାରନ୍ତୁ।
ସେ ଯିଏ ଅଧ୍ୟାପକଙ୍କ କ୍ୟାରେକ୍ଟର କିଭଳି, ଯୋଉଭଳି ଭାବେ ଅଭିଯୋଗ ଅଣା ହଉଛି?
ସେଇ କ୍ୟାରେକ୍ଟର ବିଷୟରେ ମୁଁ ମୋ ନଜରରେ ସେମିତି କିଛି ଆସିନି।
କିଭଳି ଚରିତ୍ର?
କାହିଁକି ସେଇଟା ତ କେହି ବି ପ୍ରୁଭ୍ ରଖିକିରି କୋଉଠି କିଛି ଜଣା ପଡ଼ିବନି। ତେଣୁ ତାଙ୍କର ଚରିତ୍ର ବିଷୟରେ ମୁଁ କହିପାରିବିନି, ପାଠପଢ଼ା ବିଷୟରେ ମୁଁ କହିପାରିବି। ସେ ଷ୍ଟ୍ରିକ୍ଟ ଥିଲେ, ଆଟେଣ୍ଡାଣ୍ଟ ଥିଲେ, ଏସବୁ ଥିଲେ।
ତ ଆଇସିସି କମିଟି କଣ ନିଷ୍ପତ୍ତି ନେଇଥିଲା?
ଆଉ ମୁଁ ସେଇଠି ମେମ୍ବର ନାହିଁ, ନହେଲେ ତ ମୁଁ ତା ଉପରେ ତଥ୍ୟ କହିପାରିଥାନ୍ତି।
ଆଚ୍ଛା, ଝିଅଟା କାହିଁକି ଏଭଳି ପଦକ୍ଷେପ ନେଲା? ଆପଣ ଗୋଟେ ହିସାବରେ କିଭଳି ଦେଖୁଛନ୍ତି?
ଆଉ
କଣ ହେଇଥିଲା ଯେ
ସିଏ ଯଦି ଆଉ କିଛି ସମୟ ତାକୁ ମାନେ ଭାବିବାର ଥିଲା, ୱେଟ୍ କରିବାର ଥିଲା ଯେ କ'ଣ ଆସୁଛି କମିଟି ମେମ୍ବର୍ସ, କାରଣ ଆମର ପ୍ରିନ୍ସିପାଲ ବହୁତ ଷ୍ଟୁଡେଣ୍ଟସ୍ଙ୍କ ୱେଲଫେୟାର ଉପରେ କାମ କରନ୍ତି। 24 hours he is dedicated for college. କିନ୍ତୁ ଏଇ ବିଷୟରେ କ'ଣ ଡିସିଜନ୍ ହେଇଛି ଆଉ ତାର ବିଷୟରେ ମୁଁ ଅଧିକା କହିପାରିବିନି।
ଆଟେଣ୍ଡାଣ୍ଟ କମେଇବା ପାଇଁ ଗୋଟେ ଧମକ ଦିଆଯାଇଥିଲା, ସେ ପାଇଁ ସେ
ତାର ସେ ଇଣ୍ଟରନାଲ କମିଟି ମେମ୍ବର୍ସ ସାଙ୍ଗରେ ଆପଣ ଯଦି ଇଣ୍ଟରାକ୍ସନ୍ କରିବେ, ବହୁତ ବେଟର ହେବ ସେମାନେ।
ଆପଣ କେତେ ପାଖରୁ ଜାଣିଛନ୍ତି ସେ ଝିଅକୁ?
ସେ ତ ଇଂଲିଶ ଅନର୍ସ ଥିଲା, ବିଏଡ଼୍ ଥିଲା, ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଆଉ ମୁଁ ତେଣୁ ଆଉ ବିଷୟରେ ଏତେ କହିପାରିବିନି।
ବର୍ତ୍ତମାନ।
ମାନେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା ହେଲାଣି, ଯେହେତୁ ଝିଅଟା ସେଲ୍ଫ ଡିଫେନ୍ସରେ କିନ୍ତୁ ଏତେ କଣ ହେଲା ଘଟଣା ଯେ ସେ ନିଜେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା?
ବହୁତ, ବହୁତ, ହଁ। ନା, ଏଇଟା କଲେଜ ପାଇଁ ଭଲ ନୁହେଁ।
ଆଜ୍ଞା?
କଲେଜ ପାଇଁ ଏଇଟା ଭଲ ନୁହେଁ, ଇନଷ୍ଟିଟ୍ୟୁସନ ପାଇଁ ଭଲ ନୁହେଁ। ତେଣୁ ୟାର ମୁଁ ଆଉ ଡିଫରେଣ୍ଟ ଡିରେକ୍ସନ ଭିତରେ ଆଲୋଚନା କରିବାକୁ ଚାହୁଁନାହିଁ। ଆପଣମାନେ ୱେଟ୍ କରନ୍ତୁ।
ଆପଣ ଜଣେ ମହିଳା ହିସାବରେ ଏଇ ଘଟଣାଟା କେମିତି ନେବା ପାଇଁ ଚାହୁଁଛନ୍ତି?
ସମ୍ବେଦନଶୀଳ। ନା, ଇଏ ସମ୍ବେଦନଶୀଳ ଘଟଣା, ବହୁତ ସମ୍ବେଦନଶୀଳ ଘଟଣା।